ଦେଖନ୍ତୁ, ପ୍ରଥମେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ନିରଞ୍ଜନ ସେଠୀକୁ ଗାଡ଼ି ନିଆଯାଇଛି, କିନ୍ତୁ ଶର୍ମିଷ୍ଠାଙ୍କର ଯେହେତୁ ସମ୍ପୂର୍ଣ୍ଣ ଅଫିସ ଏବଂ ତାଙ୍କର ଏଠି ଘର ଥିଲା, ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଶର୍ମିଷ୍ଠା ମ୍ୟାଡ଼ାମକୁ ବର୍ତ୍ତମାନ, ଶର୍ମିଷ୍ଠା ରାଉତ ଯିଏକି ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ବର୍ତ୍ତମାନ ନିଆଯାଉଛି ଏବଂ ତାଙ୍କୁ ବର୍ତ୍ତମାନ କ୍ରାଇମ୍ ସିନ୍ ସମ୍ପୂର୍ଣ୍ଣ ଅଫିସ ପରେ ତାଙ୍କର ଫ୍ଲାଟକୁ ନିଆଯାଇପାରିବ ହୁଏତ। ଯେହେତୁ ସେ ଏଠି ଗାଡ଼ି ରଖିଥିଲେ, ସେ ଗାଡ଼ିକୁ ମଧ୍ୟ, ଗାଡ଼ି ପାଖକୁ କେମିତି ଗାଡ଼ି ରଖିଲେ ସେଠିକି ମଧ୍ୟ ନିଆଯାଇପାରେ। ସବୁଠୁ ବଡ଼ କଥା ହେଉଛି 204 ନମ୍ବର ରୁମ୍, ଯେଉଁ 204 ନମ୍ବର ରୁମ୍ରେ, 204 ନମ୍ବର ରୁମ୍ରେ ଯେ ରଖିଥିଲେ, ଶର୍ମିଷ୍ଠା ରହୁଥିଲେ ସବୁ, ସେଠିକି ବର୍ତ୍ତମାନ ନେଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ଯେଉଁଠାରେ କି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଆସିଛି ଏବଂ 204 ନମ୍ବର ରୁମ୍କୁ ନିଆଯିବ ଏବଂ 204 ନମ୍ବର ରୁମ୍କୁ ନିଆଯିବ ଯେଉଁ ଶର୍ମିଷ୍ଠା ରାଉତକୁ। ଏବଂ ଏଇଠାରୁ ଶର୍ମିଷ୍ଠା ରାଉତକୁ ନେବା ପରେ ବର୍ତ୍ତମାନ ଏଇଠୁ 204 ନମ୍ବର ରୁମ୍ ନିଆଯିବ ଶର୍ମିଷ୍ଠା ରାଉତକୁ ଏବଂ ସେଠି ମଧ୍ୟ ଶର୍ମିଷ୍ଠା ରାଉତ ସମ୍ପୂର୍ଣ୍ଣ କଥା କହିବେ। ଇଏ ହେଉଛି ଚିତ୍ର, ଦେଖୁଛନ୍ତି ଆପଣ, ଯେଉଁ 204 ନମ୍ବର ରୁମ୍ କଥା କୁହାଯାଉଛି, ସେକେଣ୍ଡ ଫ୍ଲୋର ଯେଉଁ ରହିଛି, ଯେଉଁ ସ୍କାଏ ଟାୱାରର ସେକେଣ୍ଡ ଫ୍ଲୋରରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଶର୍ମିଷ୍ଠା ରାଉତ ରହୁଥିଲେ, ସେଠାକୁ ନିଆଯିବ ଶର୍ମିଷ୍ଠା ରାଉତକୁ ଏବଂ ସେଠାରୁ ସିଏ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ। ଯେହେତୁ ତାଙ୍କର ଘର ରହିଛି ସେଠି, ଶର୍ମିଷ୍ଠା ରାଉତ ଦୀର୍ଘ ବର୍ଷେ ଧରି ସେଠି ରହୁଥିଲେ, ସେଠିକି ନିଆଯିବ। ଏବଂ ପ୍ରଥମେ ସମ୍ପୂର୍ଣ୍ଣ ଅଫିସ ଏବଂ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, 204 ନମ୍ବର ରୁମ୍ ଯେଉଁ ରହିଛନ୍ତି ଶର୍ମିଷ୍ଠା ରାଉତଙ୍କର 204 ନମ୍ବର ରୁମ୍, ସେଠାକୁ ନିଆଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତାଙ୍କୁ 204 ନମ୍ବର ରୁମ୍କୁ ନେଉଛି ଏବଂ ସେଠାରେ ହିଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ ଶର୍ମିଷ୍ଠା ରାଉତ। ଯେହେତୁ ରିମାଣ୍ଡର ପଞ୍ଚମ ଦିନ ରହିଛି, ଏହି ରିମାଣ୍ଡର ପଞ୍ଚମ ଦିନରେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତକୁ ପୋଲିସ ଆଣିଥିଲା ସ୍କାଏ ଟାୱାର ଏବଂ ଏଇଠାରେ ହିଁ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ଏବଂ ପ୍ରଥମେ ସମ୍ପୂର୍ଣ୍ଣ ଅଫିସ ଭିତରେ ଦୁଇ ଜଣ ଅଭିଯୁକ୍ତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ସେଠୀକୁ ଗାଡ଼ିରେ ନିଆଯାଇଥିଲା। କିନ୍ତୁ ଯେଉଁ 204 ନମ୍ବର ରୁମ୍ରେ ଶର୍ମିଷ୍ଠା ରାଉତ ରହୁଥିଲେ, ସେଇ ରୁମ୍କୁ ବର୍ତ୍ତମାନ ପୋଲିସ ନେଇଛି ଏବଂ ସେଠାରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।